ଅନ୍ୟ ଖବର ଉପରେ ନଜର ପକାଇବା। କ୍ୟାପିଟାଲ ହସପିଟାଲରେ ଖୋଲିଲା ପ୍ରଥମ ପେଡିଆଟ୍ରିକ୍ ଆଇସିୟୁ। ପ୍ରଥମ ପର୍ୟ୍ୟାୟରେ ଏହି ଆଇସିୟୁରେ ୬ ଜଣ ଶିଶୁଙ୍କୁ ରଖିବାର ବ୍ୟବସ୍ଥା କରାଯାଇଛି। ଏହା ସହିତ ନୂଆ ମର୍ଚରୀକୁ ଉଦ୍ଘାଟନ କରିଛନ୍ତି ଭୁବନେଶ୍ୱର ସାଂସଦ।
କ୍ୟାପିଟାଲ ହସପିଟାଲରେ ଖୋଲିଲା ରାଜ୍ୟର ପ୍ରଥମ ପେଡିଆଟ୍ରିକ୍ ଆଇସିୟୁ। ୬ ଶଯ୍ୟା ବିଶିଷ୍ଟ ଏହି ଆଇସିୟୁକୁ ଉଦ୍ଘାଟନ କରିଛନ୍ତି ସାଂସଦ ପ୍ରସନ୍ନ ପାଟ୍ଟଶାଣୀ। କ୍ୟାପିଟାଲ ହସ୍ପିଟାଲକୁ ପ୍ରତିଦିନ 200ରୁ ଅଧିକ ଶିଶୁ ଚିକିତ୍ସା ପାଇଁ ଆସିଥାନ୍ତି। ହେଲେ ହସ୍ପିଟାଲରେ 2 ବର୍ଷରୁ 15 ବର୍ଷ ଯାଏ ଶିଶୁ ରହିବା ଭଳି ଆଇସିୟୁ ନଥିଲା। ତେବେ ଏଣିକି ଅସୁସ୍ଥ ଶିଶୁଙ୍କୁ ଆଉ କଟକ ଶିଶୁ ଭବନକୁ ସ୍ଥାନାନ୍ତର ହେବନି, ଏଇଠି ମିଳିବ ଆଇସିୟୁ ସୁବିଧା। ତେବେ ପ୍ରଥମ ପର୍ଯ୍ୟାୟରେ 2 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଆଉ 4 ଜଣଙ୍କୁ ନିଯୁକ୍ତି ଦିଆଯିବ।
ଯେହେତୁ ଆମର ଏଇଠି ବ୍ୟବସ୍ଥା ଅଛି ଏସ୍ଏନ୍ସିୟୁର, ଯେଉଁଠିକି ଜନ୍ମ ହେଲା ଶିଶୁ ମାସେ ପର୍ଯ୍ୟନ୍ତ ଚିକିତ୍ସା ନେଇପାରିବ, ସେଟା ଏସ୍ଏନ୍ସିୟୁ, ସେଟା ଆମର 32 ବେଡେଡ୍ ଏସ୍ଏନ୍ସିୟୁ। ତାପରେ ଆମର ଯେଉଁ ଅଭାବ ଥିଲା ଯେ 2 ମାସରୁ ବଡ଼ ପିଲା ପର୍ଯ୍ୟନ୍ତ ଆମେ ଆଇସିୟୁ ଚିକିତ୍ସା ଦେଇପାରୁନଥିଲୁ, ସେଟା ଏବେ ପୂରଣ ହେଲା। ଆମେ ଆରମ୍ଭ କରିବୁ 6ଟା ବେଡ୍ରେ ଏବଂ ସରକାରଙ୍କର ଯାହା ଲକ୍ଷ୍ୟ ରହିଛି ଏଇଟା ଆଗକୁ ଆହୁରି ବଢ଼ାଯାଇ 10ଟା ବେଡ୍ କରାଯିବ।
ଆଜିଠୁ ଆମେ କାର୍ଯ୍ୟକ୍ଷମ ହେବ, କିନ୍ତୁ ଧୀରେ ଧୀରେ ସବୁ ଇକ୍ୱିପମେଣ୍ଟ ସବୁ ଆସିବ। ଏଇଟା ଗୋଟେ ସମୟ ସାପେକ୍ଷ ଜିନିଷ, ଏଟ୍ ଏ ଟାଇମ୍ ତ ହୁଏନି, କିନ୍ତୁ ମଞ୍ଜି ପୋତା ହେଇଗଲା। ବର୍ତ୍ତମାନ ଧୀରେ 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 ୟାର ଉନ୍ନତିକରଣ ହେବ। ଏ ଭିତରେ ଆମେ ସମସ୍ତ 2 ମାସରୁ ଆରମ୍ଭ କରି 14 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ, ଯେଉଁମାନଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଥିବ, ଏଭଳିଆ ଆମେ ଶିଶୁମାନଙ୍କର ଚିକିତ୍ସା ଏଭଳିଆ କରିପାରିବୁ।
ଏହି ଅବସରରେ ଏକ ଶବାଗାରର ଉଦ୍ଘାଟନ କରାଯାଇଛି। ଏଥିରେ 2ଟି ଚାମ୍ବର ଥିବାବେଳେ ଉଚ୍ଚମାନର ମେସିନ୍ ଲଗାଯାଇଛି। ସେଥିରେ 4ଟି ମୃତଦେହ ରଖିବାର ବ୍ୟବସ୍ଥା ରହିଛି। ଏଥିସହ 2ଟି ବ୍ୟାଟେରୀ ଚାଳିତ ରୋଗୀବୁହା ଗାଡ଼ିର ମଧ୍ୟ ଶୁଭାରମ୍ଭ ହୋଇଛି।
ଓଡ଼ିଶାର ସବୁ ଡେଡ୍ ବଡି ଏଠିକି ଆସୁଛି, ତା ବାଦେ ବାହାରୁ ମଧ୍ୟ ଆସୁଛି, ରାଜ୍ୟ ବାହାରୁ କୋଉଠି ଗୋଟେ କ'ଣ ହେଇଯାଇଛି, ମର୍ଡର ହେଲା, କୋଉଠି ମରିଗଲା କିଏ, ବା ଗୋଟେ ଆକ୍ସିଡେଣ୍ଟ ଡେଡ୍ ବଡିଟା ଏଇଠି ଆସୁଛି। ଏଇଟା ସମସ୍ତଙ୍କ ପାଇଁ ଆବଶ୍ୟକ ଥିଲା, ତେଣୁ ସେଥିପାଇଁ ଏକ ସ୍ୱତନ୍ତ୍ର ଭାବରେ ଏଇଟା କରାଯାଇଛି। ଆଉ ଦୁଇଟା ଆବଶ୍ୟକ ହେଉଛି।
ଆଇସିୟୁ ପାଇଁ ସମସ୍ତ ଯନ୍ତ୍ରପାତି ପହଞ୍ଚି ସାରିଛି। ଆବଶ୍ୟକ ପଡ଼ିଲେ ଅଧିକ ଯନ୍ତ୍ରପାତିର ବ୍ୟବସ୍ଥା କରାଯିବ ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।